ପିମ୍ପୁଡ଼ି କରୁଛି କଲବଲ, ଗାଁରେ ରହିବା ମୁସ୍କିଲ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସୀମାପଲ୍ଲୀ ଗାଁର ଦୃଶ୍ୟ। ଗାଁ ଦାଣ୍ଡରୁ ଆରମ୍ଭ କରି ପ୍ରତି ଘରେ ଲୋକଙ୍କୁ ନାଲି ପିମ୍ପୁଡ଼ି କାମୁଡ଼ି ଅତିଷ୍ଠ କରୁଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ନାଲି ପିମ୍ପୁଡ଼ିଙ୍କ ଧାଡ଼ି ଲମ୍ବିଛି। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, 6 ମାସରୁ ଅଧିକ ହେଲା ସୀମାପଲ୍ଲୀ ଗାଁରେ ପିମ୍ପୁଡ଼ି ଆତଙ୍କ ଲାଗି ରହିଛି। ପିମ୍ପୁଡ଼ି କାମୁଡ଼ି କାମୁଡ଼ି ଲୋକଙ୍କୁ ନୟାନ୍ତ କରୁଛନ୍ତି। ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଯାହା କଲେ ବି ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା ମିଳୁନି।
ଡଗରା ନାଲି ପିମ୍ପୁଡ଼ି ସିଏ ଆଉ ଖାଲି ସଲସଲ ହେଇକି ଚାଲିଲେ ଗୋଡ଼ ହାତ ସବୁ ପ୍ରକାର, କିନ୍ତୁ ସେଗୁଡ଼ାକ ସବୁ କୁଣ୍ଡେଇ ହେଉଛି ଆଜ୍ଞା, ଇନଫେକ୍ସନ୍ କରୁଛି। ସେ କାଣି ମାନେ କୁଣ୍ଡେଇ ଇଏ କାମୁଡ଼ିଆ ଜଣାପଡ଼ୁନି, କିନ୍ତୁ ସିଏ ଏମିତି କାମୁଡ଼ୁଛନ୍ତି ଯେ ସେଗୁଡ଼ାକ କିଛି ସମୟ ପରେ ଇନଫେକ୍ସନ୍ ହେଇକି କୁଣ୍ଡେଇ ହେଉଛି।
ପିମ୍ପୁଡ଼ି ଗୁଡ଼ାକ ସବୁବେଳେ ଚାଲୁଛନ୍ତି ଘର ଦ୍ୱାର ସବୁଆଡ଼େ, ଟିକେ ବସେଇ ଦେଉନାହାନ୍ତି। ବସେଇଲେ ଗୋଡ଼ ହାତ ଯେଉଁ ଚାଲି ଯାଉଛନ୍ତି, ଇନଫେକ୍ସନ୍ ହେଇକି ଘା ଭଳିଆ ହେଇଯାଉଛନ୍ତି। ବସନ୍ତ ମହାପ୍ରଭୁ ବାହାରିଲେ ଚିହ୍ନ ହୁଏ, ସେମିତି ହେଇଯାଉଛି ହାତ ଗୋଡ଼ ସବୁ। ଆଉ ଆଣିକି ମେଡ଼ିସିନ ଲଗେଇବାରେ ଭଲ ଅଛି। ଆଉ
ପିଲାଙ୍କ ପଢ଼ାରେ ବାଧା ସୃଷ୍ଟି ହେଉଛି। ଭାତ କଂସାରେ ପିମ୍ପୁଡ଼ି ଭାସୁଛନ୍ତି। ଲୋକେ ଶାନ୍ତିରେ ଖାଇପାରୁନାହାନ୍ତି। ରାତିରେ ଶୋଇବା ବେଳେ ଲକ୍ଷ୍ମଣ ରେଖା ଟାଣି ଓ କାନରେ ତୁଳା ଦେଇ ଶୋଇଲେ ବି ରକ୍ଷା ମିଳୁନି। ଦିନକୁ ଦିନ ପିମ୍ପୁଡ଼ି ବଢୁଛନ୍ତି। କେଉଁଠୁ ଆସୁଛନ୍ତି ଜଣାପଡୁନି। କେହି କେହି ଚାରିପାଖେ ନଡ଼ା ଜାଳି ବସୁଛନ୍ତି ଓ ଶୋଉଛନ୍ତି। ଗାଁକୁ କୁଣିଆ ଆସିବାକୁ ଡରୁଥିବା ବେଳେ ଯାନି ଯାତ୍ରାରେ ଲୋକ ଆସୁନାହାନ୍ତି।
ଆମ ଗାଁରେ ପିମ୍ପୁଡ଼ି ଏବେ 2-3 ବର୍ଷ ହେଲା ଲୋକଙ୍କୁ ବସେଇ ଦେଉନାହାନ୍ତି, ଖାଇବାରେ ବି ଆସୁଛନ୍ତି। ଆଉ ଏବେ ବି ଦେଖନ୍ତୁ, ଏଠି ଆମ ଦୁଆରେ ବି ଘର ସାରା ବି ପିମ୍ପୁଡ଼ି। ଲୋକଙ୍କୁ ଲୋକ ତ ଲୋକ, ପିଲା ବି ଆଉ ଯଦି ବି ବାହାରେ ଟିକେ ଝାଡ଼ା କି ପରିସ୍ରା କରିବାକୁ ଯାଉଛନ୍ତି ବି, ତାଙ୍କ ଉପରେ ବି ପିମ୍ପୁଡ଼ି ଚଢ଼ି ଯାଉଛନ୍ତି।
ପିମ୍ପୁଡ଼ି ଆମ ଗାଁରେ ସବୁଆଡ଼େ ହେଇଛନ୍ତି। ଖାଇବା ଘରେ, ରୋଷେଇ ଘରେ, ପିଲାଙ୍କ ଶୋଇଲା ସେଜରେ ସବୁଆଡ଼େ ଏମିତି ପିମ୍ପୁଡ଼ି ହେଇଛନ୍ତି। ଆଉ କ'ଣ କରିବୁ? ପିମ୍ପୁଡ଼ି ଦାଉରେ ବି ଭାରି ବିଷାକ୍ତ ହେଇକି ଦେହ ମୁଣ୍ଡ କୁଣ୍ଡେଇ ମୁଣ୍ଡେଇ ହେଉଛି।
ସୀମାପଲ୍ଲୀ ଗାଁରେ ଲୋକେ ପିମ୍ପୁଡ଼ି ଠାରୁ ତ୍ରାହି ତ୍ରାହି ଡାକୁଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଇ ନାହିଁ।
ଘରେ ହେଉ ବା ଦୁଆରେ, ବେଡ଼୍ରେ ହେଉ ବା ଖାଦ୍ୟ ସାମଗ୍ରୀରେ, ସବୁଠି ବର୍ତ୍ତମାନ ପିମ୍ପୁଡ଼ିମୟ ହୋଇଯାଇଛି ଏ ସୀମାପଲ୍ଲୀ ଲୋକଙ୍କୁ। ଆଉ ଏଇ ଲୋକମାନେ ବର୍ତ୍ତମାନ ଏଇ ପିମ୍ପୁଡ଼ିରେ ଆତଙ୍କିତ ମଧ୍ୟ ହୋଇଛନ୍ତି। କୌଣସି ପ୍ରତିକାର ନାହିଁ, କିନ୍ତୁ ଲୋକେ ହାହାକାର ଡାକୁଛନ୍ତି। କିଭଳି ଭାବରେ ଏଇ ପିମ୍ପୁଡ଼ିରୁ ରକ୍ଷା ପାଇବେ, ସେଥିପାଇଁ କ'ଣ ସବୁ ପ୍ରତିବନ୍ଧକ ରହିଛି ବା କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ରହିଛି, ତାହା ବର୍ତ୍ତମାନ ଆଙ୍କ ପାଇଁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୌଣସି ବିଭାଗ ଏହାର ପଦକ୍ଷେପ ଏପର୍ଯ୍ୟନ୍ତ ନେଉନଥିବା ବେଳେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପିମ୍ପୁଡ଼ି ଦାଉରେ ସାଜି ହେଉଛନ୍ତି ଏଠିକାର ଲୋକେ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।